ଆମ ନବୀନ ବାବୁ ଦେଖିଲ ମଝିରେ କେମିତି ଥରୁଥିଲେ, କେବଳ ଧୂମ୍ରପାନ ଆଉ ନିକର ପୂରେଇକିରି। ଏଇନା ଧୂମ୍ରପାନ ଟୋଟାଲ ବନ୍ଦ ପାଣ୍ଡିଆନ କରିଦେଇଛି। ଗୋଟେ ଆୟୁର୍ବେଦ ଡାକ୍ତର ଆଣିକି ତ୍ରିବାନ୍ଦ୍ରମ କେରଳରୁ ଔଷଧ ଖାଇବା ପରେ ତାଙ୍କ ହାତ ଯେଉଁ ଏମିତି ହେଉଥିଲା, ଏଇନା ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଏଇ ନଭେମ୍ବର 30ରୁ 1ରୁ ସାରା 30ଟା ଜାଗା ଜିଲ୍ଲା ବୁଲିବେ। ବର୍ଷକୁ ହାରାହାରି ଧୂମ୍ରପାନ କରି 17 କୋଟି ଲୋକ ମରୁଛନ୍ତି ବର୍ଷକୁ। 140 କୋଟି ଲୋକ ଆମର ଯଦି ଧୂମ୍ରପାନ କରିକିରି, ଧୂଆଁ ଖାଇକିରି ଏତେ ଲୋକ ମରିବେ, ତାହେଲେ ଭାରତ ବର୍ଷରେ ଲୋକ ସଂଖ୍ୟା ବେଳକୁ ବେଳ କମିଯିବ। ଇଆଡ଼େ ଲୋକ ବଢ଼ାଇବା ପାଇଁ ସରକାର କଟକଣା କରିଛନ୍ତି, 2ରୁ 3 ନୁହଁ। ଇଆଡ଼େ ଧୂମ୍ରପାନ କରି ମଦ ପିଇ ଲୋକ 17 କୋଟି ହାରାହାରି ବର୍ଷକୁ ମରୁଛନ୍ତି। କେବଳ ମଦ ଧୂଆଁ, ସିଗାରେଟ୍ ଧୂଆଁ। ଯେଉଁ ଲୋକ ମଦ ଖାଲି ଖାଇବ ସେ ଏତେ ଶୀଘ୍ର ମରିବନି, ଯେଉଁ ଲୋକ ଖାଲି ଧୂମ୍ରପାନ କରିବ ଏତେ ଶୀଘ୍ର ମରିବନି। କେବଳ ଧୂମ୍ରପାନ ଏବଂ ମଦ ଖାଇ 17 କୋଟି ଲୋକ ଭାରତବର୍ଷର ପ୍ରତିବର୍ଷ ମରୁଛନ୍ତି। ତେଣୁ ହେ ଜନସାଧାରଣ, ହେ ଭାରତୀୟ ଭାଇ ଭଉଣୀ, ହେ ଓଡ଼ିଶା ଭାଇ ଭଉଣୀ, ଆମେ ଧୂମ୍ରପାନଠୁ ଦୂରରେ ରହିବା, ମଦଠୁ ଦୂରରେ ରହିବା, ତାହେଲେ ଆମ ଜୀବନ ପ୍ରତି ବିପଦ ଆଉ ରହିବନି କି ଆମେ ଅଳ୍ପ ବୟସରେ ମଦ ଖାଇ ଏବଂ ଧୂମ୍ରପାନ କରି ମରିବାନି। ଖୁବ୍ ଭଲ ହେବ।
ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ତ ଲସ୍ ହବ।
ଲସ୍ ହଉ, କିନ୍ତୁ ଆମ ଲୋକ ବଞ୍ଚନ୍ତୁ। ସେ ଲାଭ କରିବେ ବୋଲି ଆମେ ଧୂମ୍ରପାନ ମଦ ଖାଇ ମରିବା?
ତାହେଲେ କମ୍ପାନୀ ବନ୍ଦ କରିଦେଉନାହାନ୍ତି?
ବନ୍ଦ କରିଦିଅନ୍ତୁ, କିଛି ଆପତ୍ତି ନାହିଁ। ତମ ବିବେକ ଅନୁସାରେ ଧୂମ୍ରପାନ ତମେ ବନ୍ଦ କର। ଯଦି ଧୂମ୍ରପାନ କରୁଛ ତାହେଲେ ମଦ ପିଇବା ବନ୍ଦ କର। ଯଦି ମଦ ଖାଉଛ ଧୂମ୍ରପାନ ବନ୍ଦ କର। ତା ନହେଲେ ଆତ୍ମହତ୍ୟା ସାଥିରେ ସମାନ।
ଟ୍ୟାକ୍ସ ଆସିବ କେମିତି କ'ଣ?
ନ ଆସୁ, ତମେ ମରନି।
ଆପଣ ଯେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ଆପଣ ତ ବନ୍ଦ କରିପାରିଥାନ୍ତେ।
ବନ୍ଦ କରିଥିଲୁ ଆମେ। ଧୂମପାନ ଖାଅନି, ସାଥିରେ ମଦ ପିଅନି। ଆମ ନବୀନ ବାବୁ ଦେଖିଲ ମଝିରେ କେମିତି ଥରୁଥିଲେ, କେବଳ ଧୂମ୍ରପାନ ଆଉ ନିକର ପୂରେଇକିରି। ଏଇନା ଧୂମ୍ରପାନ ଟୋଟାଲ ବନ୍ଦ ପାଣ୍ଡିଆନ କରିଦେଇଛି। ଗୋଟେ ଆୟୁର୍ବେଦ ଡାକ୍ତର ଆଣିକି ତ୍ରିବାନ୍ଦ୍ରମ କେରଳରୁ ଔଷଧ ଖାଇବା ପରେ ତାଙ୍କ ହାତ ଯେଉଁ ଏମିତି ହେଉଥିଲା, ଏଇନା ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଏଇ ନଭେମ୍ବର 30ରୁ 1ରୁ ସାରା 30ଟା ଜାଗା ଜିଲ୍ଲା ବୁଲିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।